ଆଜ୍ଞା, ସବୁ ମଣିଷ କିଛି କିଛି ବିଷୟରେ ଜାଣନ୍ତି। କାହାରି କାହାରି କୌଣସି ବା କେତୋଟି ବିଷୟରେ ଗଭୀର ପ୍ରବେଶ ଥାଏ, କିନ୍ତୁ ସବୁ ବିଷୟରେ ନୁହେଁ। ସବୁ ବିଷୟରେ ପାଣ୍ଡିତ୍ୟ ଲାଭ କରିବା ଜଣଙ୍କ ପକ୍ଷରେ କଦାପି ସମ୍ଭବ ନୁହେଁ। କିନ୍ତୁ ଜଣେ ଯେତକ ବିଦ୍ୟା ହାସଲ କରେ, ସେତକ ବିଦ୍ୟାରେ ସେ ସୀମିତ ହୋଇ ରହିବା ପରିବର୍ତ୍ତେ ସବୁ ଜାଣିଦେଇଥିଲା ଭଳି ଫୁଟାଣି ଦେଖେଇ ହୁଏ। ଦୁନିଆରେ କେହି ମହାପଣ୍ଡିତ ନୁହନ୍ତି ଆଜ୍ଞା। ମଣିଷ ନିଜକୁ ସବୁବେଳେ ସର୍ବଶକ୍ତିମାନ ଏବଂ ସର୍ବଜ୍ଞ ବୋଲି ଭାବେ ଅନେକ ମଣିଷ। ଏହା ଫଳରେ ତାକୁ ବିଭିନ୍ନ ସ୍ଥାନରେ ଅପଦସ୍ଥ ହେବାକୁ ପଡ଼େ। ଦର୍ଶକ ବନ୍ଧୁ, ଏ ପୃଥିବୀରେ ଜ୍ଞାନର ସୀମା ଏତେ ବ୍ୟାପକ ଯେ ତାକୁ କଳନା ମଧ୍ୟ କରିହେବ ନାହିଁ। କିନ୍ତୁ ମଣିଷ ଭାବି ବସେ ସେ ସବୁ ଜ୍ଞାନର ଅଧିକାରୀ। ଜଣେ ବ୍ୟକ୍ତି କିଛି ଜ୍ଞାନ ହାସଲ କରିପାରେ, କିନ୍ତୁ ଏ ପୃଥିବୀରେ ଯେତିକି ଜ୍ଞାନ, ଯେତିକି ବିଭାଗ, ଯେତିକି ପ୍ରଭାଗ, ଯେତିକି ଶାଖା ପ୍ରଶାଖା ରହିଛି, ସେସବୁକୁ ଜଣେ ବ୍ୟକ୍ତି ଆୟତ୍ତ କରିବା କଦାପି ସମ୍ଭବ ନୁହେଁ। କିଛି ବ୍ୟକ୍ତି ସୀମିତ ଜ୍ଞାନରେ ନିଜକୁ ସର୍ବଜ୍ଞ ବୋଲି ଭାବନ୍ତି। କୌଣସି ଏକ ପ୍ରଶ୍ନରେ ଉତ୍ତର ଜାଣିନଥିଲେ ମଧ୍ୟ ଉତ୍ତର ଦେବାକୁ ଚେଷ୍ଟା କରନ୍ତି। ଏଭଳି ଅକଳିଆ ବେଳାରେ କେବଳ ଅପ୍ରୀତିକର ପରିସ୍ଥିତିରେ ପଡ଼ିବାଟା ହିଁ ସାର। ନ ଜାଣିଥିବା ବିଷୟରେ ଉତ୍ତର ଦେବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ନିଜର ଅଜ୍ଞତାକୁ ଅଜ୍ଞାତସାରରେ ପ୍ରକାଶ କରିଥାଏ ଏବଂ ଅନ୍ୟମାନେ ତାକୁ ତା ପଛରେ କେମିତି ସମାଲୋଚନା କରନ୍ତି ସେ ଜାଣିନଥାଏ। ତେଣୁ ନିଜର ସୀମିତ ଜ୍ଞାନକୁ ସମସ୍ତେ ସ୍ୱୀକାର କରିବା ଉଚିତ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।